କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ବିଜେପି କାହାକୁ ସିଏମ୍ ଚୌକିରେ ବସାଇବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରେସ୍ରେ ଅନେକ ନେତାଙ୍କର ନାଁ ଥିବାବେଳେ କାହା ନାଁରେ ମୋହର ବାଜିବ ତାକୁ ଅପେକ୍ଷା ରହିଛି। ବିଜେପିର ଦିଲ୍ଲୀ ମହାବିଜୟ ପରେ ଗତକାଲି ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ସାଂଗଠନିକ ବୈଠକ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ବିଜେପି ରାଷ୍ଟ୍ରୀୟ ସାଂଗଠନିକ ମହାସଚିବ ବିଏଲ୍ ସନ୍ତୋଷଙ୍କ ମାର୍ଗଦର୍ଶନରେ ଦିଲ୍ଲୀର ସମସ୍ତ ସାଂସଦ ଏବଂ ନବନିର୍ବାଚିତ 48 ବିଧାୟକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା, ସହପ୍ରଭାରୀ ଅଳକା ସିଂ ଗୁର୍ଜର, ନିର୍ବାଚନ ସହପ୍ରଭାରୀ ଅତୁଲ ଗର୍ଗ ଏବଂ ପ୍ରଦେଶ ସଂଗଠନ ମହାସଚିବ ପବନ ରାଣା ପ୍ରମୁଖ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସିଏମ୍ ରେସ୍ରେ ପରବେଶ ବର୍ମା, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି, ତେଣୁ ତାଙ୍କ ନାଁ ଚର୍ଚ୍ଚାରେ ଅଛି। ବିଜେନ୍ଦ୍ର ଗୁପ୍ତା, ମନଜିନ୍ଦର ସିରସା, ହରିଶ ଖୁରାନାଙ୍କର ଭଳି ନେତା ଯେଉଁମାନେ କି ଏବେ ଚର୍ଚ୍ଚାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଏତ ଏମାନେ ବି ବନିପାରନ୍ତି। ତାଙ୍କ ଭିତରୁ କିଏ? ସେହିପରି ନିର୍ବାଚନ ଲଢ଼ି ନଥିବା କୌଣସି ନେତାଙ୍କ ଭିତରେ ଯଦି ଦେଖିବା, ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁଲେ ରେସ୍ରେ ଆଗରେ ଅଛନ୍ତି ଦିଲ୍ଲୀ ବିଜେପିର ସଭାପତି ଯିଏ ଅଛନ୍ତି ବୀରେନ୍ଦ୍ର ସଚଦେବା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ନେବେ।
सीएम कौन होंगे ये प्रधानमंत्री जी और हमारा संगठन जो हमारे राष्ट्रीय अध्यक्ष हैं माननीय गृह मंत्री जी बैठकर चर्चा करेंगे सबसे राय करके। और दिल्ली में सीएम कौन होगा इसका पैरामीटर क्या है? इसका ये कि जो प्रधानमंत्री जी का विजन को इंप्लीमेंट कर सके। दिल्ली बहुत इंपॉर्टेंट हमारा स्टेट है।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଫୋନ୍ ଲାଇନରେ। ଶିବାନନ୍ଦ, ବୃହତ ବିଜୟ ପରେ ଦିଲ୍ଲୀ ଗଡ଼କୁ ଦଖଲ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ବନିବା ପାଇଁ ଯାଉଛନ୍ତି। ଅବଶ୍ୟ ଅନେକ ନାଁ ଚର୍ଚ୍ଚାକୁ ଆସିଛି, ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଆମେ ଏକଥା ବି ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ, ଅନେକ ସମୟରେ ଅନେକ ରାଜ୍ୟରେ ଏକଦମ ନୂଆ ଚେହେରା ଯାହା କେହି କେବେ ଆକଳନ କରିନଥିଲେ, ସେମାନଙ୍କ ସେଇଭଳି ଚେହେରା ମଧ୍ୟ ସାମ୍ନାକୁ ଅଣାଯାଏ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ବନାଯାଏ। ତେଣୁ ଅସମ୍ଭବ କିଛି ନୁହେଁ, କିଏ ହେଉଛନ୍ତି ଦେଖିବାର କଥା। କିନ୍ତୁ କାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ନିଜେ ପ୍ରଭାରୀ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ସଚିବ ମଧ୍ୟ ଥିଲେ, ମହାସଚିବ ଯିଏ ଦିଲ୍ଲୀର ବିଜେପିର। ତେଣୁ ଏ ତମାମ ନେତାଙ୍କୁ ନେଇ ଯେଉଁ ଆଲୋଚନା ହୋଇଛି, କ'ଣ ସବୁ ଆଲୋଚନା ହୋଇଥିଲା ଏବଂ କ'ଣ ସବୁ ଚର୍ଚ୍ଚା ହେଲା ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ?
ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ଏ ନେଇକି ବଡ ଏକ୍ସରସାଇଜ ପାର୍ଟି କରୁଛି ଏବଂ ପାର୍ଟିରେ କାଲି ଯେଭଳି ଭାବେ ଘନ ଘନ ବୈଠକ ବସିଥିଲା, ଆମେ ସକାଳେ ଦେଖିଥିଲୁ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ଜେପି ନଡ୍ଡା ଅମିତ ଶାହଙ୍କ ସହିତ ଆଲୋଚନା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଟି ଅଫିସରେ ସନ୍ଧ୍ୟା 5ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଟାକି ସାଂଗଠନିକ ବୈଠକ ବୋଲି କୁହାଯାଉଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ କିଏ ହେବେ ସମସ୍ତଙ୍କର ପରାମର୍ଶ ନିଆଯାଇଛି। ସମସ୍ତ ନବନିର୍ବାଚିତ ଯୋଉମାନେ ଅଛନ୍ତି ଏମଏଲଏ ମାନେ ସେମାନଙ୍କୁ ଡକାଯାଇଥିଲା ଏବଂ ସାଂସଦ ମାନଙ୍କୁ ମଧ୍ୟ ଡକାଯାଇଥିଲା, ସମସ୍ତଙ୍କର ପରାମର୍ଶ ନିଆଯାଇଥିଲା। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ରାତିରେ ମଧ୍ୟ ପରବେଶ ବର୍ମା ଯିଏକି ନୂଆଦିଲ୍ଲୀ ଆସନ ଜିତିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ବି ହକଦାର ଅଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଆଗରେ ଅଛି, ସେ ମଧ୍ୟ ଯାଇକି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ ଗତକାଲି ରାତିରେ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ବଡ ଏକ୍ସରସାଇଜ ପାର୍ଟି କରୁଛି ଏବଂ ଦୁଇ ତିନିଟି ନାଁ ମଧ୍ୟ ସାମ୍ନାକୁ ଆସୁଛି। ସବା ଆଗରେ ତ ପରବେଶ ବର୍ମା ରହିଛନ୍ତି, ଯେହେତୁ ସେ ଆମ ଆଦମୀର ଯୋଉ ସୁପ୍ରିମୋ ଅଛନ୍ତି କେଜରିୱାଲଙ୍କୁ ସେ ହରାଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ଦୁଇ ଦୁଇ ଥର ଏଠାରେ ଏମପି ମଧ୍ୟ ୟା ପୂର୍ବରୁ ରହିସାରିଛନ୍ତି, ତାଙ୍କ ସାଂଗଠନିକ ଦକ୍ଷତା ମଧ୍ୟ ତାଙ୍କର ରହିଛି। ଏବଂ ବିଜେନ୍ଦ୍ର ଗୁପ୍ତା ସିଏ ମଧ୍ୟ ତିନି ଥରର ଏମଏଲଏ, ତାଙ୍କର ମଧ୍ୟ ଗୋଟେ ରୋହିଣୀ ଆସନରେ ତାଙ୍କର ଦବଦବା ରହିଛି, ସାଂଗଠନିକ ଦକ୍ଷତା ରହିଛି। ଏବଂ ବୀରେନ୍ଦ୍ର ସଚଦେବା ଯିଏକି ପାର୍ଟିରେ ବର୍ତ୍ତମାନ ସଭାପତି ଅଛନ୍ତି, ସେ ମଧ୍ୟ ହକଦାର ଅଛନ୍ତି। ପାର୍ଟି ବର୍ତ୍ତମାନ ନିର୍ଣ୍ଣୟ ନେବ ଯେ କାହା ଫେସରେ ବର୍ତ୍ତମାନ ଦିଲ୍ଲୀ ଚାଲିବ ଏବଂ ସେଇ ଅନୁସାରେ ଏକ୍ସରସାଇଜ କରାଯାଉଛି, ସମସ୍ତଙ୍କର ଇନପୁଟ ମଧ୍ୟ ନିଆଯାଉଛି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଦେଶ ଗସ୍ତ କରିବେ 12-13 ତାରିଖ ପରେ। ଆମେରିକା ଗସ୍ତରୁ ଫେରିବା ପରେ 15 ତାରିଖ ପରେ ଯାଇ ଯାହାକି ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଯାହା ଜଣାପଡୁଛି। ଏବଂ ଗତକାଲି ଯେଭଳି ଭାବେ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲୁ, ସବୁ ଏମଏଲଏ ମାନେ ଆସିଥିଲେ ଏବଂ ପାର୍ଟିର ନେତୃତ୍ୱଙ୍କ ସହିତ ଆଲୋଚନା କରୁଥିଲୁ। 24 ତାରିଖ ହଉଛି ଶେଷ ତାରିଖ, ତା ପୂର୍ବରୁ ସବୁ କିଛି ନିର୍ଣ୍ଣୟ ହେଇଯିବ ଏବଂ ଶପଥ ଉତ୍ସବ ମଧ୍ୟ ହେଇଯିବ, ଏ କଥା ମଧ୍ୟ ଆଲୋଚନା କରାଯାଉଛି। ତେବେ ଦେଖିବାର କଥା ହଉଛି ପାର୍ଟି କୋଉ ଚେହେରା ଉପରେ।
ଶିବାନନ୍ଦ, ଗୋଟେ ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ତ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଫର୍ମାଟ କ'ଣ ରହିବ? କିଛି ରାଜ୍ୟରେ ଆମେ ଦେଖିଛେ ବିଜେପି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରଖେ, ସେଭଳି କିଛି ରଣନୀତି ଆପଣାଯିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ଇଏ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯୋଉ ଷ୍ଟ୍ରକ୍ଚର ରହିଛି, ଆପଣ ଓଡ଼ିଶା କଥା କୁହନ୍ତୁ ବା ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ବିଜେପି ଶାସିତ ଯେକୌଣସି ରାଜ୍ୟ କଥା କୁହନ୍ତୁ, ଏଇ ଷ୍ଟ୍ରକ୍ଚରରେ ହିଁ କାମ କରୁଛି ଏବଂ ଦିଲ୍ଲୀରେ ମଧ୍ୟ ସେଇ ଷ୍ଟ୍ରକ୍ଚର ନେଇକି ଆଗକୁ ହୁଏତ ଏଇ ଷ୍ଟ୍ରକ୍ଚରରେ ହିଁ କାମ ହବ। ଏବଂ ସରପ୍ରାଇଜ କାର୍ଡ ମଧ୍ୟ, ଆପଣ ଯଦି ମୁଖ୍ୟମନ୍ତ୍ରୀ ନାଁ କଥା କହିବେ, ସରପ୍ରାଇଜ କାର୍ଡ ମଧ୍ୟ ମୋଦି ଖେଳିପାରନ୍ତି। ଅନ୍ୟ ଅନେକ ରାଜ୍ୟରେ ୟା ପୂର୍ବରୁ ଯୋଉ ନାଁ ଉପରେ ଚର୍ଚ୍ଚା ହଉଥାଏ, ସେଇ ନାଁକୁ ନେଇକି ଶେଷରେ ଫାଇନାଲ ହୋଇପାରେନି, ସରପ୍ରାଇଜ କାର୍ଡ ମୋଦି ହିଁ ଖେଳିଥାନ୍ତି। ଦିଲ୍ଲୀରେ ମଧ୍ୟ ସେଇଭଳି ଏକ ସରପ୍ରାଇଜ କାର୍ଡ ମଧ୍ୟ ଆସିପାରେ। ସମସ୍ତଙ୍କର ଅପେକ୍ଷା ରହିଛି ଷ୍ଟ୍ରକ୍ଚର କଣ ରହିବ ଏବଂ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ତା ନାଁ ଉପରେ କେବେ ମୋହର ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଚର୍ଚ୍ଚାର ଅବସାନ ସେତେବେଳେ ଘଟିବ ଯେତେବେଳେ କି ଅମିତ ଶାହା, ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ଏମାନଙ୍କ ଭିତରେ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ ଏମାନେ ନିଷ୍ପତ୍ତି ନେବେ ଯେ କାହାକୁ ମୁଖ୍ୟମନ୍ତ୍ରୀ ବନାଯାଉଛି, କ'ଣ ଯେଉଁ ଯେଉଁ ଚେହେରାକୁ ନେଇ ଚର୍ଚ୍ଚା, ଏମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ବନୁଛନ୍ତି ନା ଏକଦମ ସରପ୍ରାଇଜ କାର୍ଡ ଖେଳୁଛନ୍ତି ଯେଉଁ କେନ୍ଦ୍ରୀୟ ନେତୃତ୍ୱ ବା ନୂଆ ଚେହେରା ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀର ମଙ୍ଗ ତାଙ୍କୁ ଦିଆଯାଉଛି।